Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ, ସେଥିରେ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଏହି ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତରକୁ ଭଲ ରୂପେ ପଢ଼ିବେ, ଯାହାକି ନୋଟ୍ ହୋଇଯାଇଛି, ଆଉ ପାରିବେ ଯଦି ନୋଟ୍ ମଧ୍ୟ କରିନେବେ, ଯାହାକି ପରୀକ୍ଷା ପାଇଁ ଆସୁଥିବା ଅର୍ଦ୍ଧବାର୍ଷିକରେ ସାହାଯ୍ୟକାରୀ ହେବ। ଦେଖ, ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର। 1 ନମ୍ବର, ମଣିଷ ହୃତପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଏ ଆଭ୍ୟନ୍ତରୀଣ ଗଠନ ଇଏ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ହୃତପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? 4ଟି ପ୍ରକୋଷ୍ଠ। ଏହି 4ଟି ପ୍ରକୋଷ୍ଠ ମଧ୍ୟରୁ ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ କୁହାଯାଏ। ବୁଝିଲା? ହୃତପିଣ୍ଡର ଉପର ଦୁଇ ପ୍ରକୋଷ୍ଠ ମଧ୍ୟରୁ ବାମ ପାର୍ଶ୍ୱରେ ବାମ ଅଳିନ୍ଦ ଓ ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ଅଳିନ୍ଦ ଅଛି ଏବଂ ତଳର ଦୁଇ ପ୍ରକୋଷ୍ଠ ମଧ୍ୟରୁ ବାମ ପାର୍ଶ୍ୱରେ ବାମ ନିଳୟ ଓ ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ନିଳୟ ଅଛି। ବୁଝିଲା ପିଲାମାନେ? ଏବଂ ଏବେ ଜାଣିବା ପ୍ରତ୍ୟେକ କୋଠରୀ ସହିତ କ'ଣ କ'ଣ ସବୁ ସଂଯୁକ୍ତ ଅଛି ତାହା ମଧ୍ୟ ଜାଣିବା। ଦକ୍ଷିଣ ଅଳିନ୍ଦ, ଏହି ଦକ୍ଷିଣ ଅଳିନ୍ଦ ସହ କିଏ ଯୋଡ଼ି ଅଛି ନା ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଯୋଡ଼ିକି ଅଛି ଓ ଦକ୍ଷିଣ ନିଳୟ ସହିତ କିଏ ଯୋଡ଼ିକି ଅଛି? ଫୁସଫୁସୀୟ ଧମନୀ। ବୁଝିଲା? ଦକ୍ଷିଣ ଅଳିନ୍ଦ ସହିତ କିଏ ଅଛି? ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ। ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ଅଟେ। ସେପରି ବାମ ଅଳିନ୍ଦ ସହିତ ଦେଖିବା, ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ଅଟେ। ବୁଝିଲା? ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନିଟି ପତଳା ପରଦା ବା କପାଟିକା ଲାଗିଥାଏ। ଏ କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କହନ୍ତି ନା ପାଖୁଡ଼ା କହନ୍ତି। ବୁଝିଲା? ତ ଅଳିନ୍ଦ ନିଳୟ ଦ୍ୱାରରେ ଆଉ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟରେ ମଧ୍ୟ କିଛି କ'ଣ ପରଦା ଲାଗିଥାଏ, ପତଳା ପରଦା, ସେଗୁଡ଼ିକୁ କପାଟିକା କୁହନ୍ତି। ଠିକ୍ ଅଛି। ଆଉ କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ନା 3 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବୁଝିଲ? ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ମନେ ରଖିବ ପିଲାମାନେ। ଏବେ ଦେଖିବା ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କିପରି। ତ ପିଲାମାନେ ମନେ ରଖିବ ଯେ ନିଳୟ ଓ ରକ୍ତବାହିନୀ ଯେଉଁ ମଝିରେ ଅଛି କପାଟିକା, ସେଗୁଡ଼ିକ କିପରି ଥାଏ ନା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଥାଏ। ମାନେ କେମିତି ନା ଏଇ ସେପ୍ର ରହିବ, ଚନ୍ଦ୍ରର ଯେମିତି ଅଧା ଅଂଶ ଆମେ ଯେତେବେଳେ ଦେଖିଥାଉ ସେମିତି ଥାଏ ଏହି ନିଳୟ ଆଉ ରକ୍ତବାହିନୀ ମଧ୍ୟରେ କପାଟିକା। ଠିକ୍ ଅଛି। ତାପରେ ରକ୍ତବାହିନୀ କ'ଣ? 2 ନମ୍ବର ପ୍ରଶ୍ନର ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର କହିଛି। ଏଇଟା ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଜାଣିବା। ଦେଖ, ରକ୍ତବାହିନୀ କ'ଣ ନା ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଗୁଡ଼ିକୁ କୁହାଯାଏ ରକ୍ତବାହିନୀ। ଏଇଟା ଆମେ ପଢ଼ିଛନ୍ତି। ଏହି ରକ୍ତବାହିନୀ ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି କାମ କରେ। ଏହା ଶରୀରରେ କେତେ ପରିମାଣର ଅଛି ଦେଖ, ପ୍ରାୟ 96,000 କିମିରୁ 1,60,000 କିମି ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇ ରହିଛି। 96,000ରୁ 1,60,000 କିମି ଏତେ ପର୍ଯ୍ୟନ୍ତ ଆମ ଶରୀରରେ କ'ଣ ଅଛି, ଏହି ନଳୀ ସବୁ ବିଛେଇ ହୋଇକି ଅଛି। ଏ ରକ୍ତବାହିନୀ କେତେ ପ୍ରକାରର? ମୁଖ୍ୟତଃ 3 ପ୍ରକାରର, ଯଥା ଶିରା, ଧମନୀ ଓ ରକ୍ତକୌଶିକ।
ଶିରା, ଧମନୀ, ରକ୍ତକୋଷିକ। ଧମନୀ ଆଉ ରକ୍ତକୋଷିକ ଦେଇକି ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ, କିନ୍ତୁ ଶିରା ଦେଇକି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ବୁଝିଲା? କେଉଁଠାରୁ ନା ହୃତପିଣ୍ଡ ଠାରୁ। କିନ୍ତୁ ଫୁସଫୁସ ଠାରେ ଶିରାର କାମ ଧମନୀର କାର୍ଯ୍ୟ ହୋଇଥାଏ, ଧମନୀର କାର୍ଯ୍ୟ ଶିରାର କାମ ହୋଇଥାଏ। ବୁଝିଲା? ଦେଖ, ଆଗକୁ ଯିବା। ପ୍ରଥମେ ଦେଖିବା ଏ ଶିରା ଏବଂ ଧମନୀ ଭିତରେ ପାର୍ଥକ୍ୟ। ଦୁଇଟି ନାଖେ ପଏଣ୍ଟ ଆଉ ପଏଣ୍ଟ ୱାଇଜ୍ ଆଲୋଚନା କରିବା। ଶିରା କୋଷର ତନ୍ତୁମାନଙ୍କରୁ ହୃତପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀମାନଙ୍କୁ ଶିରା କୁହାଯାଏ। ପିଲାମାନେ ଦେଖ, କୋଷ ପାଖରେ ବିଭିନ୍ନ ପ୍ରକାର କୋଷ ଅଛି। କୋଷରେ ସବୁ ରକ୍ତ ସବୁ କ'ଣ ହେଉଛି ନା ପହଞ୍ଚୁଛି। ସେଇ କୋଷ ଠାରୁ ଯେତେବେଳେ ହୃତପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥାଏ ନା ଯେଉଁ ରକ୍ତବାହିନୀ, ସେହି ରକ୍ତବାହିନୀକୁ ଶିରା କୁହାଯାଏ। ବୁଝିଲା? ପ୍ରଥମେ ଶିରା, ଶିରାରୁ କେଉଁଠିକି ଆସିବ? ରକ୍ତକୋଷିକ। ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମାଧ୍ୟମରେ ବା ଶିରା ମଧ୍ୟରେ ପ୍ରବେଶ ହୋଇ ହୃତପିଣ୍ଡ ଆଡ଼କୁ ଆସିଥାଏ ଏବଂ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତପିଣ୍ଡକୁ ଆସେ। ବୁଝିଲା ନା? ପ୍ରଥମେ ଶିରା ଭିତରେ କ'ଣ ଅଛି? ଶିରା ଯେଉଁ ଏ ଶିରା ରକ୍ତକୋଷିକ, ସେଠୁ ଆସି କେଉଁଠିକି? ଶିରାମାନଙ୍କୁ। ସେ ଶିରାରେ କ'ଣ ଆସିବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ। ଇଏ ଆସିକିରି ଶିରା ମାଧ୍ୟମରେ ପ୍ରବେଶ ହୋଇକିରି ହୃତପିଣ୍ଡକୁ ଆସିବ। ଆଉ ଶିରା ଉପରେ ଥିବା ଯେଉଁ ଆମର ପେଶୀ ଯାକ ଅଛି, ସେ ପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ଇଏ କ'ଣ ହୁଏ ନା ଠେଲି ହୋଇକି ହୃତପିଣ୍ଡ ଆଡ଼କୁ ଏ ରକ୍ତ ଗୁଡ଼ିକ ଆସିଥାଏ। ତାପରେ ଦେଖିବା ଧମନୀ। ଧମନୀ ଦେଖ, ଇଏ କିପରି ଥାଏ? ଧମନୀ ଆମର ମାଂସପେଶୀ ଉପରେ ନଥାଏ, ଇଏ ମଝିରେ ଥାଏ, ଅସ୍ଥି ପାଖାପାଖି ଥାଏ। ଦେଖ, ହୃତପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହାଯାଏ। ହୃତପିଣ୍ଡରୁ କୋଷ ନିକଟକୁ, ହୃତପିଣ୍ଡରୁ କୋଷ ନିକଟକୁ ଯେଉଁ ବୋହି ନେଉଥିବା ରକ୍ତବାହିନୀ, ସେଇ ରକ୍ତବାହିନୀ କ'ଣ କୁହାଯାଏ? ଧମନୀ କୁହାଯାଏ। ଆଉ ଇଏ କେତେ ଆ ଦେଇ କେତେବେଳେ ରକ୍ତ ପ୍ରବାହିତ ହୁଏ? ଯେତେବେଳେ ହୃତପିଣ୍ଡର ସଂକୋଚନ ଜନିତ ଚାପ ସୃଷ୍ଟି ହେବ, ତା ଫଳରେ ଧମନୀ ଦେଇକି ରକ୍ତ ରକ୍ତ କୌଶିକରେ ପହଞ୍ଚେ ଆଉ ରକ୍ତ କୌଶିକରୁ କୋଷ ନିକଟକୁ ଯାଇଥାଏ। ବୁଝିଲା? ତାପରେ ଆସିଲା 3 ନମ୍ବର, ଯିଏକି ଇଏ ମଧ୍ୟ ଗୋଟେ 4 mark question, very very important. ଦେଖ, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ରକ୍ତ ଜମାଟ ବାନ୍ଧେ କିପରି ବୁଝାଇବା ପାଇଁ ଇଏ 4 ମାର୍କିଆ କୋଶ୍ଚିନ୍ ଆସିଛି। ପ୍ରଥମେ ଦେଖ, ଯେତେବେଳେ ଶରୀରର କୌଣସି ଜାଗାରେ ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ'ଣ ହୁଏ ନା ସେଠି କ୍ଷତ ଟିସୁ ବା ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋ ବା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ସହିତ ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍ଟାକୁ ଇଏ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ଯେତେବେଳେ ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ଟା କ'ଣ ହେବ ନା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ସହିତ ମିଶିବ, ଇଏ ଏନ୍ଜାଇମ୍ କିଛି ଏନ୍ଜାଇମ୍ର ଉପସ୍ଥିତିରେ ଯେଉଁ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍ଟାକୁ କ'ଣ କରେ? ଥ୍ରମ୍ବିନ୍ରେ ପରିଣତ କରିବ। ଏ ଥ୍ରମ୍ବିନ୍ଟା ଗୋଟିଏ ସକ୍ରିୟ ଏନ୍ଜାଇମ୍। ଆଉ ଏହି ଥ୍ରମ୍ବିନ୍ ଭାବରେ ଆଉ ଗୋଟେ କ'ଣ ହେବ ନା ଫାଇବ୍ରିନୋଜେନ୍ ନାମକ ଗୋଟିଏ ଯେଉଁ ପ୍ଲାଜମା ପ୍ରୋଟିନ୍ ଅଛି, ସେ କେଉଁଥିରେ ପରିଣତ ହେବ ନା ଫାଇବ୍ରିନ୍ରେ ପରିଣତ ହେବ। ଯେଉଁ ଥ୍ରମ୍ବିନ୍ଟା କେଉଁଠି ୟୁଜ୍ ହେବ ନା ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ଲାଜମା ପ୍ରୋଟିନ୍ଟାକୁ ଫାଇବ୍ରିନ୍ ଜାଲିକାରେ ପରିଣତ କରିବାରେ ସାହାଯ୍ୟ କରିବ। ଆଉ ଏହି ଯେଉଁ ଫାଇବ୍ରିନ୍ଟା ଗୋଟେ ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏକ ପ୍ରୋଟିନ୍, ଯିଏକି କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ବୁଝିଲା? ଆଉ ଏହି ଯେଉଁ ଫାଇବ୍ରିନ୍ ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ କ୍ଷତ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବଟା ବନ୍ଦ ହୋଇଥାଏ। ବୁଝିଲା? ଆଉ ଏଇ ସମସ୍ତଙ୍କୁ ଆମେ ବିଶେଷ ଭାବରେ ବୁଝିବା ପାଇଁ ଏ ତିନିଟା ୱେକୁ ଆମେ ଆଲୋଚନା କରିବା। ଦେଖ, ପ୍ରୋଥ୍ରମ୍ବିନ୍ ଯେତେବେଳେ ଦେଖ ଏ ଥ୍ରମ୍ବୋପ୍ଲାଷ୍ଟିନ୍ ଯେଉଁ ଆମ ରକ୍ତରେ ଥିଲା ଯେଉଁ କ୍ଷତ ସ୍ଥାନରେ, ଏ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ୍ ଆୟନ ମିଶିକି କ'ଣ କରନ୍ତି ନା ପ୍ରୋଥ୍ରମ୍ବିନ୍ଟାକୁ ଥ୍ରମ୍ବିନ୍ରେ ପରିଣତ କରନ୍ତି। ଏହି ଥ୍ରମ୍ବିନ୍ଟା କେଉଁଠି ୟୁଜ୍ ହୁଏ ନା ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ ଜାଲିକାରେ ପରିଣତ କରିବାରେ। ଆଉ ଏ ଫାଇବ୍ରିନ୍ ଜାଲିକା, ରକ୍ତକଣିକା ଓ ଅଣୁଚକ୍ରିକା ଏ ସମସ୍ତ ମିଶି ଗୋଟିଏ ପତଳ ଆସ୍ତରଣ ସୃଷ୍ଟି କରନ୍ତି ରକ୍ତରେ, ଯେଉଁ କ୍ଷତ ସ୍ଥାନରେ। ତାପରେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଏହିପରି ଭାବରେ ଆମ ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 4 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ମଣିଷର ହୃତପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନକୁ ବର୍ଣ୍ଣନା କରିବାକୁ କହିଛି ଏଇ କ୍ୱେଶ୍ଚିନ୍ରେ। ଦେଖ, ମନୁଷ୍ୟର ହୃତପିଣ୍ଡର ଅବସ୍ଥିତି କେଉଁଠି? ଦେଖ ନା, ମନୁଷ୍ୟର ବକ୍ଷଗହ୍ୱର, ବକ୍ଷଗହ୍ୱର ମାନେ ଛାତି, ଏ ଛାତିର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ, ଦୁଇଟା ଯେଉଁ ଫୁସଫୁସ ଅଛନ୍ତି ଉପରେ ତା ମଝିରେ ଅଛି ଏଇ ହୃତପିଣ୍ଡ, ଏବଂ ମଧ୍ୟଚଦାର ଉପରେ ସାମାନ୍ୟ ବାଁ ପଟକୁ, ମଧ୍ୟଚଦାର ଉପରକୁ ଓ ସାମାନ୍ୟ ବାଁ ପଟକୁ କିଏ ଅଛି? ଏ ହୃତପିଣ୍ଡ ଅଛି। ଦେଖିପାରୁଛ ପିଲାମାନେ, ଆମର ଏଇ ହୃତପିଣ୍ଡ କେଉଁଠି ଅଛି? କ'ଣ କହିଛି? ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ। ଇଏ ବକ୍ଷଗହ୍ୱର ନୁହଁ କି? ଏଇ ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ, ବାମ ଫୁସଫୁସ ଦକ୍ଷିଣ ଫୁସଫୁସ ମଝିରେ, ମଧ୍ୟଚଦାର ଉପରେ। ଏ ଦେଖ, ଏଇଟା ହେଉଛି ମଧ୍ୟଚଦା, ଏ ତଳେ ଅଛି କି ଉଦର ଗହ୍ୱରକୁ ଓ ବକ୍ଷ ଗହ୍ୱରକୁ ବିଭାଜିତ କରୁଥିବା ପେଶୀବହୁଳ ପେଟକୁ କ'ଣ କହିବା? ମଧ୍ୟଚଦା। ମଧ୍ୟଚଦାର ସାମାନ୍ୟ ଉପରକୁ ଆଉ ସାମାନ୍ୟ ବାଁକୁ ଅଛି କିଏ? ଆମର ଏଇ ହୃତପିଣ୍ଡ। ବୁଝିଲା? ଆଉ ଏ ହୃତପିଣ୍ଡର ଲମ୍ବା କେତେ, ପ୍ରସ୍ଥ କେତେ, ଓଜନ କେତେ, ସେସବୁ ବିଷୟରେ ଜାଣିବା। ଦେଖ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତପିଣ୍ଡର ଲମ୍ବ 12 ସେମି, ପ୍ରସ୍ଥ 9 ସେମି ଓ ଓଜନ ପ୍ରାୟ 250 ଗ୍ରାମରୁ 300 ଗ୍ରାମ ଅଟେ। ପାଉଠାରୁ 300 ଗ୍ରାମ ଏତିକି ମଧ୍ୟରେ ରହିବ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତପିଣ୍ଡ। ଏହାର ରଙ୍ଗ କିପରି ନା ଏହାର ରଙ୍ଗ ହେଉଛି ମାଟିଆ ଲାଲ ଓ ଦେଖିବାକୁ ହାତ ମୁଠା ପରି। ଦେଖ, ଆମେ ଏବେ ହାର୍ଟକୁ ଦେଖିବା। ଭଲ ରୂପେ ଦେଖିନିଅ ଏଇ ହାର୍ଟକୁ। ଏ ହାର୍ଟରେ ଦେଖନ୍ତି, ହାତ ମୁଠା ପରି ନୁହଁ? ଆର ଲମ୍ବ ହେଉଛି 12 ସେମି, ପ୍ରସ୍ଥ 9 ସେମି, ଓଜନ ପ୍ରାୟ 250 ଗ୍ରାମରୁ 300 ଗ୍ରାମ ଅଟେ। ଏହାର ରଙ୍ଗ କିପରି ନା ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି। ଏଥିରେ କେତୋଟି ପ୍ରକୋଷ୍ଠ ଅଛି? 4ଟି ପ୍ରକୋଷ୍ଠ ଅଛି। କେମିତି ଜାଣିବ ନା ଆକୁ ମଝିରୁ ଦୁଇ ଭାଗ କରିଦିଅ। ତ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, 4ଟା ପ୍ରକୋଷ୍ଠ। ବୁଝିଲା? ଦେଖ, ଏହାର 4ଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ, ଏ ଦୁଇଟା ଯେଉଁ ଆମର ଆସିବେ, ଏ ଦୁଇଟା ପ୍ରକୋଷ୍ଠକୁ କ'ଣ କହିବା? ଅଳିନ୍ଦ କହିବା। ଆଉ ଏ ତଳ ଦୁଇଟା ପ୍ରକୋଷ୍ଠକୁ ନିଳୟ କହିବା। ଠିକ୍ ଅଛି, ନିଳୟ ବା ଭେଣ୍ଟ୍ରିକଲ୍ ମଧ୍ୟ କହିପାରିବା। ଅଳିନ୍ଦ ଦୁଇ ଭାଗରେ ବିଭକ୍ତ ନା ଅଳିନ୍ଦ ଉପର ପାର୍ଟଟାକୁ ଅଳିନ୍ଦ କୁହାଯାଏ। ଏ ବାମ ପଟଟାକୁ କ'ଣ କହିବା ଆମେ? ବାମ ଅଳିନ୍ଦ। ଏଇଟା କହିବା ଦକ୍ଷିଣ ଅଳିନ୍ଦ। ତାପରେ ଏ ଯେଉଁ ନିଳୟ ପାର୍ଟଟା କହିବା, ଏଇଟା ବାମ ନିଳୟ, ଏଇଟା କୁହାଯିବ ଦକ୍ଷିଣ ନିଳୟ। ବୁଝିଲା ପିଲାମାନେ? ଏବେ ଆମେ ଦେଖିଲା ବେଳେ ଆମକୁ ରାଇଟ୍ ଦେଖାଯାଉଛି, କିନ୍ତୁ ଆମ ଶରୀର ହିସାବରେ ଦେଖିବା ବେଲେ ଏଇଟା କ'ଣ ହେବ? ଏ ପାର୍ଟଟା ହେବ ଲେଫ୍ଟ। ବୁଝିଲେ ନା? ଦେଖିବେ ତ ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ବିଷୟରେ କିଛି ଧାରଣା ଆସିଲା। ଏବେ ଦେଖିବା ଦକ୍ଷିଣ ଅଳିନ୍ଦ ସହିତ କିଏ କିଏ ଯୋଡ଼ି ହୋଇଅଛି ନା ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଯୋଡ଼ି ହେଇକି ଥାଏ। କାହା ସହିତ? ଦକ୍ଷିଣ ଅଳିନ୍ଦ ସହିତ। ସେହିପରି ଦକ୍ଷିଣ ନିଳୟ ସହିତ କିଏ ଯୋଡ଼ି ହେଇଥାଏ ନା ଫୁସଫୁସୀୟ ଧମନୀ ଯୋଡ଼ି ହେଇଥାଏ। ଫୁସଫୁସୀୟ ୟା ସହିତ କିଏ ଅଛି ନା ଫୁସଫୁସୀୟ ଧମନୀ ଯୋଡ଼ି ହେଇକି ଅଛି। କ୍ଲିଅର? ସେହିପରି ବାମ ଅଳିନ୍ଦ ସହିତ କିଏ ଯୋଡ଼ି ହେଇଥାଏ? ବାମ ଅଳିନ୍ଦ ସହିତ ଯୋଡ଼ି ହେଇଥାଏ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହିତ ଯୋଡ଼ି ହେଇଥାଏ ମହାଧମନୀ, ଯେଉଁ ବାଟ ଦେଇକି କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ସାରା ଶରୀରକୁ ପ୍ରବାହିତ ହୋଇଥାଏ। ଏତେ ରହିବ ବାମ ଅଳିନ୍ଦ ସହିତ କିଏ? ଫୁସଫୁସୀୟ ଶିରା, ଆଉ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ଅଟେ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଜଳର ପରିବହନ ସମ୍ପର୍କରେ ବା ସମ୍ପୃକ୍ତ ତଥ୍ୟ ଗୁଡ଼ିକ ବୁଝାଅ। ଯେଉଁ ଉଦ୍ଭିଦରେ ଜଳ ପରିବହନ ହେଉଛି ସେଥିରେ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ଆମେ ବୁଝାଇବା ଏହି ପ୍ରଶ୍ନରେ। ଦେଖ ନା ଉଦ୍ଭିଦରେ ଜଳର ପରିବହନରେ ସମ୍ପୃକ୍ତ ଥିବା ତତ୍ତ୍ୱ ଗୁଡ଼ିକ ହେଲା କୌଶିକ ଆକର୍ଷଣ, ମୂଳଜ ଚାପ ଓ ସଂଶକ୍ତି ତତ୍ତ୍ୱ। ଏ ତିନିଟି ତତ୍ତ୍ୱ ଫଳରେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ପ୍ରଥମେ ଦେଖିବା କୌଶିକ ଆକର୍ଷଣ। କୌଶିକ ଆକର୍ଷଣ କ'ଣ ପିଲାମାନେ? ତୁମେ ଦେଖିଥିବ, ଯେତେବେଳେ ରାଜମିସ୍ତ୍ରୀ କାମ କରେ ନା, ତା ପାଖରେ ୱାଟର ଲେବଲ୍ ନଳୀ ଥାଏ, ବୁଝିଲ ନା? ସେ ନଳୀ ଭିତରେ କ'ଣ କରେ ନା, ଯେତେବେଳେ ପାଣି ଭରେ ନା, ସେତେବେଳେ ସେ ପାଣି ଯାକ ଯେଉଁ ୱାଟର ବାଲାନ୍ସ ବା ଜଳର ସମତାନ ଯଦି ଯେତେବେଳେ ପରୀକ୍ଷା କରେ, ସେତେବେଳେ ଦେଖେ କି ନା ପାଣିରେ ଯେତେ ପାଇପ୍ ଥିବ ନା, ତାଠାରୁ ଅଳ୍ପ କିଛି ସେ ଉପରେ ଉଠିକି ଥିବ। ସେ ବିଷୟରେ ଏଇଟା ଆଜି ଆମେ ଆଲୋଚନା କରିବା। ତା ସହିତ ଏ ଜାଇଲେମ୍ କୋଷ ମଧ୍ୟ ସେମିତି କେହି କୌଶିକ ନଳୀ ସଦୃଶ୍ୟ। ତାର କେମିତି ୱାଟର ବାଲାନ୍ସ ଉଠିଥାଏ, ତା ଡାଇମିଟର ଉପରେ ନିର୍ଭର କରୁଛି, ସେଗୁଡ଼ାକ ଆମେ ଆଲୋଚନା କରିବା। ଦେଖ, ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ପାଇଁ ଜଳଟା କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ, ବୁଝିଲା? ଜଳର ଯେଉଁ କୌଶିକ ନଳୀ, ଗୋଟେ କୌଶିକ ନଳୀକୁ ଦେଖିବା, ତାକୁ ପାଣିରେ ବୁଡ଼େଇଲେ କ'ଣ ହେବ ନା, କୌଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ପାଇଁ ଜଳଟା କୌଶିକ ନଳୀ ମଧ୍ୟରେ କିଛି ଉପରକୁ ଉଠିଥାଏ। ଆଉ ଏ ନଳୀ ମଧ୍ୟରେ ଯେଉଁ ଜଳଟା ଉଠୁଛି ବା ଉଚ୍ଚତା ବୃଦ୍ଧି ହେଉଛି, ତାହା କାହା ଉପରେ ନିର୍ଭର କରେ? ନଳୀର ବ୍ୟାସ ଉପରେ ନିର୍ଭର କରେ। କାରଣ ଯେତେ ସିଏ ମୋଟା କମ୍ ରହିବ, ସେ ନଳୀରେ ଜଳ ସେତେ ଉପରକୁ ଉଠିବ। ତ ବୁଝିଲା ପିଲାମାନେ, ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳର ଉଚ୍ଚତା ସେହି ଅନୁସାରେ ଅଧିକ ହୁଏ, ବୁଝିଲା? କାରଣ ଜାଇଲେମ୍ ନଳୀ ମଧ୍ୟ କୌଶିକ ନଳୀ ସଦୃଶ୍ୟ। ଏଇ କୌଶିକ ନଳୀ ଦେଇ, ଏ ଯେଉଁ ଜାଇଲେମ୍ ନଳୀ ଦେଇ କ'ଣ ହୁଏ, ଏହା ମଧ୍ୟ ଦେଇ ଜଳ ମଧ୍ୟ କୌଶିକ ଆକର୍ଷଣ ଯୋଗୁଁ ଗଛ ଉପରକୁ ଉଠିଥାଏ, ହେଲା? ଆଉ ଆର ଡାଇମିଟର କେତେ ହେଲେ ଜଳ କେତେ ଉପରକୁ ଉଠିପାରିବ, ସେଇଟା ମଧ୍ୟ ଗୋଟିଏ ଅନୁଧ୍ୟାନ କରି କୁହାଯାଇଛି। ଦେଖ, ଯଦି ଗୋଟିଏ ଜାଇଲେମ୍ କୌଶିକ ନଳୀର ବ୍ୟାସ 0.01 mm, ତେବେ ସେହି ବ୍ୟାସବିଶିଷ୍ଟ ଜାଇଲେମ୍ ନଳୀରେ ଜଳ କେତେ ମିଟର ଉଠିପାରିବ ନା 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ, ବୁଝିଲା? ଯଦି ଗୋଟେ ଜାଇଲେମ୍ର ଡାଇମିଟର କେତେ ହେଇଥିବ, 0.01 mm ହେଇଥିବ, ତେବେ ସେ ଅତ୍ୟଧିକ ହିସାବରେ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଉଠିପାରିବ। ସେପରି ଯଦି ଜାଇଲେମ୍ ନଳୀର ବ୍ୟାସ ଯଦି 0.001 mmରୁ କମ୍ ହୁଏ, ତେବେ ଉକ୍ତ ନଳୀରେ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରେ, ଆଉ ତାଠାରୁ ଅଧିକ ଉଠିପାରେ ନାହିଁ। ଠିକ୍ ଅଛି। ତେଣୁ କୌଶିକ ଆକର୍ଷଣ ଦ୍ୱାରା 10 ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ। ତାପରେ ଦେଖିବା ମୂଳ ଚାପ। ପିଲାମାନେ ଦେଖ, ଏଇ ମୂଳଜ ଚାପ ଦ୍ୱାରା କିପରି ଉଦ୍ଭିଦରେ ଜଳ ଉପରକୁ ଉଠୁଛି। ଏଠି ମୂଳକ ଚାପ ହେଇଯାଇଛି, ମୂଳଜ ଚାପ ହେବ, ବୁଝିଲା? ଦେଖ, ଉଦ୍ଭିଦର କାଣ୍ଡର ଅଧାରୁ ତୁମେ ଯଦି କାଟିଦେବ, ତେବେ ସେ କାଟିଦେଲା ପରେ କ୍ଷତ ସ୍ଥାନକୁ ଜଳୀୟ ପଦାର୍ଥ ଗୁଡ଼ିକ ନିର୍ଗତ ହୁଏ। ଗୋଟେ ଗଛକୁ ଯଦି ଯେତେବେଳେ ତୁମେ ଅଧାରୁ କାଟିଦେବ, ସେତେବେଳେ କ'ଣ ହେବ ନା ସେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ନିର୍ଗତ ହୁଏ। ଆଉ ଏଇଟା କାହା ଯୋଗୁଁ ହେଉଛି ନା ମୂଳଜ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ କରାଯାଏ, ବୁଝିଲା? ଆଉ ସେଇଟାକୁ ଯେତେବେଳେ ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଯନ୍ତ୍ରଟିଏ ଯଦି ଖଞ୍ଜିଦେବ, ସେତେବେଳେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମାପି ହୁଏ, କାରଣ ସେଇଟା ମୂଳଜ ଚାପ ଯୋଗୁଁ ହୋଇଥାଏ, ବୁଝିଲା? ଆଉ ଏଇଟା ହେତୁ ରଖିବ, ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା କେବେ ହୁଏ ନାହିଁ, ବୁଝିଲ? ଜଳ ଯେତେବେଳେ ଅଧିକ ପରିମାଣରେ ଗୋଟେ ଉଦ୍ଭିଦକୁ ଆବଶ୍ୟକ ହେଉଛି, ସେତେବେଳେ ସେତିକି ମୂଳଜ ଚାପ ଉଦ୍ଭିଦରେ ହୋଇପାରେ ନାହିଁ। କେମିତି ଦେଖ ନା, ଏହା ଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ ଥାଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବାର ଦେଖାଯାଏ। ତେଣୁ କରିକି ଏସବୁ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି କୁହାଯାଏ। ବୁଝିଲା? ତେଣୁ ମନେ ରଖିବ ପିଲାମାନେ, ଉଚ୍ଛେଦନ ରେଟ୍ ଯେତେବେଳେ ଅଧିକ ହେଉଛି, ସେତେବେଳେ ଉଦ୍ଭିଦର ଜଳକ୍ଷୟ ମଧ୍ୟ ଅଧିକ ହେବ, ଆଉ ସେ ସମୟରେ ଆମର ମୂଳଜ ଚାପ ସର୍ବନିମ୍ନ ରହିଥାଏ। ତାପରେ ଦେଖିବା ସଂଶକ୍ତି ତତ୍ତ୍ୱ। ଦେଖ ପିଲାମାନେ, ଏଇ ସଂଶକ୍ତି ତତ୍ତ୍ୱ ଦ୍ୱାରା ଜଳ କିପରି ଉପରକୁ ଉଠାଇଥାଏ ଉଦ୍ଭିଦର, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସଂଶକ୍ତି ତତ୍ତ୍ୱରେ ଦେଖ ହୋଇଛି ଉଚ୍ଛେଦନ ପ୍ରକ୍ରିୟାରେ ହୋଇଛି। ଦେଖ, ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟାରେ ଜଳର ଶୋଷଣ ହେବା ଫଳରେ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୁଏ। ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ ଯାକ କମିଯାଏ। ଯେତେବେଳେ ଗୋଟେ ଏରିଆରୁ ଜଳ ଗୁଡ଼ିକ ବାଷ୍ପ ହୋଇ ଚାଲିଯିବ ନା, ସେତେବେଳେ ସେଇଠି ଜଳ ଗୁଡ଼ିକ ବ୍ୟାପିବାର ଚାପ ଗୁଡ଼ା କମିବନି? ସେମିତି ହିଁ ଏହି ପତ୍ରରେ ମଧ୍ୟ ସେମିତି ବିସରଣ ଚାପ କମିଯାଏ। ଏହା ଫଳରେ ପତ୍ରରେ ସେ ଯେଉଁ ଶିରା ପ୍ରଶିରାରୁ ଯେଉଁ ଜଳପତ୍ର ଫଳକ ମଧ୍ୟକୁ ଏଇ ଯେଉଁ ବିସରଣ ଚାପ କମିବା ଫଳରେ ଯେଉଁ ପତ୍ରର ଶିରା ପ୍ରଶିରାରୁ ଜଳ ଯାକ କ'ଣ ସବୁ ପତ୍ର ଫଳକକୁ ଗତି କରିବ। କାରଣ ପତ୍ର ଫଳକରେ ଯେତେବେଳେ କିଛି ଜଳ ନଥିବ, ଯେଉଁ ପତ୍ର ପାଖରେ ଯେଉଁ ଶିରା ପ୍ରଶିରା ଥିବ ନା, ସେ ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଆସିବ। ଆଉ ଯେତେବେଳେ ଶିରା ପ୍ରଶିରାରୁ ଜଳଟା ଯେତେବେଳେ ପତ୍ର ଫଳକୁ ଆସିବ, ସେତେବେଳେ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିବ। ଆଉ ସେ ଶିରା ପ୍ରଶିରାର ଜଳର ବିସରଣ ଚାପ କମିବା ଫଳରେ ସେ କାହାକୁ ପ୍ରେସର ପକାଇବ ନା, କାଣ୍ଡର ଜାଇଲେମକୁ ସେ ପ୍ରେସର ପକାଇବ। ଦେଖ, ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କ'ଣ ହେବ? କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ, ଯାହାଦ୍ୱାରା କ'ଣ ହେଉଛି? କାଣ୍ଡର ଜାଇଲେମରୁ ଜଳ ଆସି କେଉଁଠି ପହଞ୍ଚିଲା ନା, ପତ୍ରର ଶିରା ପ୍ରଶିରାରେ ପହଞ୍ଚିଲା। କାଣ୍ଡରେ ଥିବା ଜାଇଲେମରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ କୁହାଯାଏ, ବୁଝିଲା, ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହାଯାଏ। ଆଉ ଏଇ ଉଚ୍ଛେଦନ ସ୍ରୋତ ଯୋଗୁଁ ହିଁ ଜଳ କ'ଣ ହୋଇଥାଏ ନା, ମୂଳଠାରୁ ପତ୍ର ଫଳକ ପର୍ଯ୍ୟନ୍ତ ବ୍ୟାପିକି ଯାଇଥାଏ। ଆଉ ଗୋଟିଏ ମଧ୍ୟ କାରଣ ଅଛି, କ'ଣ ନା, ଏଇ ଯେଉଁ ଜଳଧାରା ଯେଉଁ ଛିନ୍ନ ହୁଏ ନାହିଁ, ତା'ର ନିମ୍ନୋକ୍ତ ଦୁଇଟି କାରଣ ହେଇପାରେ। କ'ଣ କ'ଣ ସେ ଦୁଇଟା କାରଣ ଶୁଣ ପିଲେ। ସେଇ ଦୁଇଟା କାରଣ ମଧ୍ୟରୁ ଗୋଟେ କାରଣ ପିଲାମାନେ ଜାଣିନିଅ। ଯେହେତୁ ନଳୀ ଗୁଡ଼ିକ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ, ସେଥିପାଇଁ ଜଳ ତଳକୁ ଖସେନି। ତା ସହିତ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗିକି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ଛିନ୍ନ ହୁଏ ନାହିଁ। ତ ଏହି ଭାବରେ ଏହି କାରଣ ଯୋଗୁଁ ଜଳ କ'ଣ ହୋଇଥାଏ ନା, ଜାଇଲେମ୍ ନଳୀରୁ ତଳକୁ ଖସି ନଥାଏ। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ଯେଉଁ ତିନୋଟି ତତ୍ତ୍ୱ, କେଉଁ ତତ୍ତ୍ୱ? ଗୋଟେ କୌଶିକ ତତ୍ତ୍ୱ, ତାପରେ ଆଉ ଗୋଟେ ହେଉଛି ମୂଳ ଚାପ ତତ୍ତ୍ୱ, ଆଉ ଗୋଟେ ସଂଶକ୍ତି ତତ୍ତ୍ୱ। ଏ ତିନୋଟି ଯାକ କୌଣସିଟି ମଧ୍ୟ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୁହେଁ। ତେଣୁ ଏତିକି କୁହାଯାଇପାରେ ଯେ ମୂଳଜ ଚାପ, ସଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ମଧ୍ୟ ପରିବହନ ସମ୍ଭବପର ହୋଇଥାଏ। ଆମେ ଅନ୍ୟାନ୍ୟ ବିଷୟବସ୍ତୁକୁ ନେକ୍ସଟ ଭିଡ଼ିଓରେ ଦେଖିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।